ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 9 ସେପ୍ଟେମ୍ବର 2025, ମଙ୍ଗଳବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ବଡ଼ ଖବର, ମୁଖ୍ୟ ଖବର ଏବଂ ତା ସହିତ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ତିନୋଟି ବଡ଼ ଚିଠି ଆସିଛି, ଆପଣମାନଙ୍କୁ ସେଇ ଚିଠି ମଧ୍ୟ କହିବି ଏବଂ ତା ସହିତ ବଢ଼ିଲା ଏହିସବୁ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା। ତ ଏଥିରେ ଖାଲି ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବଢ଼ିଛି ତାହା ନୁହେଁ, ଏଥିରେ ଅଙ୍ଗନବାଡ଼ି ସହାୟିକାମାନଙ୍କର ମଧ୍ୟ ଦରମା ବଢ଼ିଛି। ତ କେତେ ଟଙ୍କା କ'ଣ ବଢ଼ିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ କେଉଁ ରାଜ୍ୟରେ ମଧ୍ୟ ବଢ଼ିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଆଉ ଏଇ ଯେତିକି ବି ଏଇଠି ଚିଠି ଦେଖୁଛନ୍ତି, ସବୁ ଚିଠି ଜଣେଇବି ଏବଂ ତା ସହିତ NPS, UPS 60% latest news update ଯାହା ବି ଆସିଛି ବିଜନେସ୍ ଯେଉଁ ଏକ୍ସପ୍ରେସ୍ରୁ, ତ ବିଜନେସ୍ ଟୁଡେରୁ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ସରି, ଇଣ୍ଡିଆ ଟୁଡେରୁ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତାପରେ ଦେଖନ୍ତୁ, ମହଙ୍ଗା ଭତ୍ତା 3% ବୃଦ୍ଧି। ଯେହେତୁ ଦିୱାଲି ପାଇଁ ସରକାର ଘୋଷଣା କରିପାରନ୍ତି, ତ 3% ବୃଦ୍ଧି କେବେ ହେବ ଏବଂ ଏହାକୁ ନେଇକି କ'ଣ ରିପୋର୍ଟ ପ୍ରକାଶ ପାଇଛି ଜାତୀୟ ଗଣମାଧ୍ୟମରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ କେଉଁମାନଙ୍କର ଅବସର ଲିଷ୍ଟ ଦେଖନ୍ତୁ, ମୁଁ ପ୍ରତିଦିନ ଆପଣମାନଙ୍କୁ ଅବସର ଲିଷ୍ଟ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଥିଲି। ଆଜି ମଧ୍ୟ ସେଇଭଳି ଭାବରେ କିଛିଟା ଅବସର ଲିଷ୍ଟ ଆଣିଛି। ତ ଯେଉଁମାନଙ୍କର 30 ତାରିଖରେ ଅବସର ନେବେ, ତ ସେମାନଙ୍କର ଯେଉଁ ନାଁ ଆସିଛି, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, କେଉଁମାନେ ଏଥିରେ ଉପକୃତ ହେବେ। ତ ଏଥିରେ ଯାହା ଯାହା ବି ଅପଡ଼େଟ୍ ଅଛି, ତ ସରକାରଙ୍କ ତରଫରୁ ଯାହା ଯାହା ବି ଘୋଷଣା କରାଯାଇଛି, ପ୍ରକୃତରେ କିଏ ଏଥିରେ ଉପକୃତ ହେବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଯେତିକି ଯେତିକି ବି ଖବର କହୁଛି, ସମସ୍ତଙ୍କ ପାଇଁ ଯେହେତୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, କାରଣ ଏଥିରେ ଅନେକ ଗୁଡ଼ାଏ ଚିଠି ରହିଛି ଏବଂ ତା ସହିତ ଅନେକ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଖବର ରହିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଧ୍ୟାନର ସହିତ ଦେଖିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଆରମ୍ଭରେ ହେବ 75,000 ସ୍ୱାସ୍ଥ୍ୟ ଶିବିର। ଏଇଟା ଆମେ କହୁନାହୁଁ, ଜେପି ନଡ୍ଡା ନିଜେ ଘୋଷଣା କରିଛନ୍ତି। ଦେଖନ୍ତୁ କ'ଣ ରହିଛି ପ୍ରକୃତ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବ 75,000 ସ୍ୱାସ୍ଥ୍ୟ ଶିବିର। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆଜି ଏହି ବଡ଼ ଘୋଷଣା କରିଛନ୍ତି, ମାନେ ଗତକାଲି ଏହି ଘୋଷଣାଟି କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ବି ମାନେ ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତ ଯେଉଁ ଦିନର ବି ଖବର ହେଇଥାଉ, ଯେଉଁଟା ଆପଣମାନଙ୍କ ପାଇଁ ଦରକାର, ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ସମସ୍ତେ ଜାଣି ରଖନ୍ତୁ, 17 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ, ମାନେ ଯେଉଁ 2025 ସେପ୍ଟେମ୍ବର, ଯେଉଁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯେଉଁ ରହିଛି, ସାରା ଭାରତରେ 75,000 ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ଏହି ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ହିଁ ଆରମ୍ଭ ହୋଇକି ଗାନ୍ଧୀ ଜୟନ୍ତୀରେ ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦିଲ୍ଲୀ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦିଲ୍ଲୀ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ 2 ଦିନିଆ ଗସ୍ତରେ ଦିଲ୍ଲୀ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆପଣମାନଙ୍କୁ କହିଦେଉଛି, ଏଠି ଯେଉଁ ଲେଖାଯାଇଛି, ଆସନ୍ତାକାଲି ମାନେ ଆଜି ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ଦିଲ୍ଲୀରେ ସାଂସଦମାନଙ୍କୁ ଭେଟିବା ସହିତ ଅନ୍ୟାନ୍ୟ ଆଲୋଚନା ମଧ୍ୟ ରହିଛି। ଶନିବାର ରାତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଏଥିସହିତ ରବିବାର ସକାଳେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡ଼ି କାହାକୁ ସମର୍ଥନ ଦେବ, ତା ଉପରେ ସମସ୍ତଙ୍କ ନଜର ରହିଛି। 4 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ବୋଲି କୁହାଯାଇଛି, କାରଣ ସେ ଅସୁସ୍ଥ ଥିବାବେଳେ ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦିଲ୍ଲୀ ଆସିଲେ ଭେଟିବା ପାଇଁ ମଧ୍ୟ କହିଥିଲେ। ତେଣୁ ଦିଲ୍ଲୀ ଗସ୍ତ ସମୟରେ ନବୀନ ପଟ୍ଟନାୟକ ଯିଏକି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ମାନ୍ୟବର ମୋହନ ଚରଣ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ଯେହେତୁ ଆଜି ନିର୍ବାଚନ ଅଛି, ତ ଆଜି ଯାହା ବି ଆଲୋଚନା ହେବ, ଯେଉଁ କାଲିର ନ୍ୟୁଜ୍ ଯାହା ବି ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ କ'ଣ।
କ'ଣ ରହୁଛି, ଏଇଠି ସମସ୍ତେ ଜାଣି ରଖନ୍ତୁ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବନ୍ୟା ପ୍ରଭାବିତ ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯୋଗୀ ଏହି ଘୋଷଣା ବନ୍ୟା ପ୍ରଭାବିତ ପଞ୍ଜାବ ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖାଇ ଦେଉଛି ଦେଖନ୍ତୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବନ୍ୟା ପୀଡ଼ିତଙ୍କ ପାଇଁ ରିଲିଫ ସାମଗ୍ରୀ ବହନ କରୁଥିବା ଯାନଗୁଡ଼ିକୁ ପତାକା ଦେଖାଇକି ଶୁଭାରମ୍ଭ କରିବାକୁ ସହାରନପୁରରେ ପହଞ୍ଚିଥିବା ସମୟରେ ମଧ୍ୟ ଏହା ଘୋଷଣା କରିଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଉତ୍ତରପ୍ରଦେଶରେ ବନ୍ୟା ଏବଂ ଜଳବନ୍ଦୀ ଯୋଗୁଁ ଯେଉଁ ଚାଷୀଙ୍କ ଫସଲ ପ୍ରଭାବିତ ହୋଇଛି, ସେମାନଙ୍କର ସର୍ଭେ କରାଯିବ। ସର୍ଭେ ରିପୋର୍ଟ ଆସିବା ମାତ୍ରେ ଯେଉଁ ଚାଷୀଙ୍କ ଚାଷ ନଷ୍ଟ ହୋଇଥିବ, ତୁରନ୍ତ ସରକାରୀ ସ୍ତରରେ ସେମାନଙ୍କୁ ଟଙ୍କା ଏବଂ କ୍ଷତିପୂରଣ ପ୍ରଦାନ କରାଯିବାକୁ ନେଇକି ଆଦିତ୍ୟନାଥ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସମ୍ଭବ ହେବ ତ ଗୋଟିଏ ବୋର୍ଡ଼? ତ ଆପଣମାନେ ଏଇଠି ଜାଣି ରଖନ୍ତୁ, ତାପରେ ନିଜେ କମେଣ୍ଟ କରିକି କହିବେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଆସିବ ସଂସ୍କାର। ଶିଶୁ ବାଟିକାରୁ ଦ୍ୱାଦଶ ଯାଏଁ ଗୋଟିଏ ହେବ ବୋର୍ଡ଼। ତେବେ ନୂଆ ଶିକ୍ଷାନୀତି ଅନୁସାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କ'ଣ ରହିବ ଆଧାର, କେମିତି ହେବ କାର୍ଯ୍ୟକାରୀ, ଯଦିଓ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି, ତଥାପି ତାକୁ ନେଇକି ଚାଲିଛି ଆଲୋଚନା। ଘନ ଘନ ମଧ୍ୟ ବୈଠକ ମଧ୍ୟ ବସି ସାରିଲାଣି। ଏହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଖୁବ୍ ଶୀଘ୍ର ଗୋଟିଏ ବୋର୍ଡ଼ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କିନ୍ତୁ ନୂଆ ବୋର୍ଡ଼ ନେଇକି କ'ଣ ରହିବ ଆଧାର, ତାକୁ ନେଇକି ପ୍ରଶ୍ନ ଉଠିଛି ଏବଂ କେମିତି ହେବ କାର୍ଯ୍ୟକାରୀ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କେଉଁଠି ରହିବ କାର୍ଯ୍ୟାଳୟ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତ ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଲୋଚନା ମଧ୍ୟ ଚାଲିଛି, କିନ୍ତୁ କିଛି ନିଷ୍ପତ୍ତି ହୋଇନି। ତେବେ ଆପଣମାନେ ସରକାରଙ୍କର ଏଇଭଳି ଯେଉଁ ପ୍ରକ୍ରିୟା, ଏଇଭଳି ଯେଉଁ ନିଷ୍ପତ୍ତିକୁ ନେଇକି ଗୋଟିଏ ବୋର୍ଡ଼ ଗଠନ ପାଇଁ ଆପଣମାନେ ଯେହେତୁ ଶିକ୍ଷାବିତ୍ ଅଛନ୍ତି, ଯେହେତୁ ଅଭିଭାବକ ଏବଂ ଯଦି ପିଲାମାନେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। କେବେ ମିଳିବ ସ୍ଥାୟୀ ନିଯୁକ୍ତି? ତ ବିଭିନ୍ନ ପ୍ରକାର ଯେଉଁ ସ୍ଥାୟୀ ନିଯୁକ୍ତିକୁ ନେଇକି ଦାବି ହେଉ କିମ୍ବା ଦାବି ପୂରଣ ହେଉ କିମ୍ବା ପ୍ରତିଶ୍ରୁତି ହେଉ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏବେ ଗୋଟେ ସେମିତି ସ୍ଥାୟୀ ନିଯୁକ୍ତିକୁ ନେଇକି ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ଜୋର ଧରିଲା ବିଦ୍ୟୁତ ବିଭାଗର ଠିକା ପ୍ରଥା ଉଚ୍ଛେଦ ଦାବି। ବିଦ୍ୟୁତ ବିଭାଗର ଠିକା ପ୍ରଥା ଉଚ୍ଛେଦ କରିବା ସହିତ ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାୱାର ସପ୍ଲାଏ ୟୁନିୟନ ଯାଜପୁର ଶାଖା ପକ୍ଷରୁ ଦାବି କରାଯାଇଛି। ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ। ଖାଲି ଏଇ ଯାଜପୁରର ଖବର ବୋଲି ଜଣାଉନି, ଆଗକୁ ଯାହା ବି ଟିକିନିକି ଦାବି ହେଉ କିମ୍ବା ପ୍ରତିଶ୍ରୁତି ପୂରଣ ହେଉ, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଲା, ଦରମାକୁ ନେଇକି ହେଉ, ସମସ୍ତଙ୍କର ଲାଟେଷ୍ଟ ଅପଡ଼େଟ୍ ଜଣେଇବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସମସ୍ତେ ଚ୍ୟାନେଲକୁ ଟିକେ ସପୋର୍ଟ କରିକି ରଖିଥାନ୍ତୁ। ତ ଦଶରଥପୁର ସ୍ଥିତ କଣ୍ଠ ମଣ୍ଡପଠାରେ ଆୟୋଜିତ ଏକ ସଭାରେ ଦଶରଥପୁର, ବିଞ୍ଝାରପୁର ଏବଂ ଯାଜପୁର ଉପଖଣ୍ଡର ସମସ୍ତ ଠିକା କର୍ମଚାରୀମାନେ ଏକ ବୈଠକ ଆୟୋଜନ କରିଥିଲେ। ଯେଉଁମାନେ ଯାଜପୁର ଏଇ ଅଞ୍ଚଳରୁ ଦେଖୁଛନ୍ତି, ନିହାତି ଭାବରେ ଟିକେ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। କାରଣ ଏଇ ଯେଉଁ କେବେ ମିଳିବ ସ୍ଥାୟୀ ନିଯୁକ୍ତି, ଦେଖନ୍ତୁ, ସେମାନେ ଯେହେତୁ ଦାବି ଜଣେଇଛନ୍ତି, ତ ନିଶ୍ଚିତ ଭାବରେ ଏଇଟା କେଉଁ ଦିନ ନା କେଉଁ ଦିନ ପୂରଣ ହେବାରେ ସହାୟକ ହେବ ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ବର୍ତ୍ତମାନ ପାଇଁ କହିବାକୁ ଗଲେ ଗୋଟେ ଖୁସି ଖବର, ବଢ଼ିବ ମହଙ୍ଗା ଭତ୍ତା। ତେବେ କେତେ ପ୍ରତିଶତ ବଢ଼ିବ, କେଉଁ ଦିନ ବଢ଼ିବ? ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ, ଦୀପାବଳି ପୂର୍ବରୁ ସରକାର ନେବେ ବଡ଼ ନିଷ୍ପତ୍ତି, ପୁଣି ବଢ଼ିବ ଡିଏ। ଏଥର ପୁଣି ବଢ଼ିବ 3% ଡିଏ। ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନ୍ସନକାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇପାରନ୍ତି। ମନି କଣ୍ଟ୍ରୋଲର ଏକ ଖବର ଅନୁଯାୟୀ ଜୁଲାଇରୁ ଡିସେମ୍ବର 2025 ଯେଉଁ ରହିଛି, ତ ୟା ଭିତରେ ୟା ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି କରାଯାଇପାରେ। ଯଦିଓ ଏହା ହୁଏ, ତେବେ ବର୍ତ୍ତମାନ 55% ଯେଉଁ ଡିଏ ଅଛି, ତାକୁ ଯଦି ଆମେ କାଲକୁଲେଟ୍ କରିବା, ତାହେଲେ 58%କୁ ବୃଦ୍ଧି ପାଇବ, ମାନେ 3% ବୃଦ୍ଧି ପାଇବ। ପ୍ରାୟ 1 କୋଟି କର୍ମଚାରୀ ଏଥିରେ ଉପକୃତ ହେବେ। ପ୍ରାୟ ଯଦି ଆମେ ଦେଖିବା, 1 କୋଟିରୁ 49 ଲକ୍ଷ କର୍ମଚାରୀ ଏଥିରେ ଉପକୃତ ହେବେ ଏବଂ 65 ଲକ୍ଷ ଯେଉଁ ଅଛନ୍ତି ଯେଉଁ ପେନ୍ସନ୍ ଭୋଗୀ, ସେଥିରେ ମଧ୍ୟ ସିଧାସଳଖ ଲାଭବାନ ହେବେ ବୋଲି।
ବୋଲି ଯାହା ସୂଚନା ମିଳିଛି। ସରକାର ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ସମୀକ୍ଷା କରନ୍ତି। ତ ଥରେ ଜାନୁଆରୀରେ ଏବଂ ଦ୍ୱିତୀୟ ଥର ଯଦି ଦେଖିବା ଜୁଲାଇରେ। ଏଥର ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟର ପାଳି ପଡ଼ିଛି। ଆଶା କରାଯାଉଛି ଯେ ନବରାତ୍ରି ପରେ ଏବଂ ଦୀପାବଳି ପୂର୍ବରୁ ଏହା ଘୋଷଣା କରାଯାଇପାରେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତ ଯେଉଁମାନେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଓଡ଼ିଶାର ହୁଅନ୍ତୁ କିମ୍ବା ଅନ୍ୟ ରାଜ୍ୟର ହୁଅନ୍ତୁ, କାରଣ ଏଇଟା ହେଉଛି, ଏଇ ଯେଉଁ ଖବରଟି ମୁଁ ଆପଣମାନଙ୍କୁ ଜଣାଉଛି, ଏଇଟା ହେଉଛି ବିହାର ସରକାର ବର୍ତ୍ତମାନ ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କର ଦରମା ବଢ଼େଇଛନ୍ତି। ଏଇଟା ଓଡ଼ିଶା ଭାସ୍କରରୁ ଆସିଛି, ମୁଁ ନିଜେ ନ୍ୟୁଜ୍ କରିକି ଆପଣମାନଙ୍କୁ ଦେଉନି। ତ ଯେହେତୁ ଏଇଟା ଗଣମାଧ୍ୟମରୁ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବର୍ତ୍ତମାନ ପାଇଁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି ସେବିକା ସହାୟିକାଙ୍କ ପାଇଁ ଖୁସି ଖବର, ଏମାନଙ୍କର ବର୍ତ୍ତମାନ ଦରମା ବୃଦ୍ଧି ହୋଇଛି। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ, ଯିଏକି ନୀତିଶ କୁମାର, ଅଙ୍ଗନବାଡ଼ି ସେବିକା ଏବଂ ସହାୟିକାଙ୍କର ଦରମା ବୃଦ୍ଧି କରିଛନ୍ତି। ଏନେଇକି ନୀତିଶ ନିଜ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ସୂଚନା ଜାରି କରିଛନ୍ତି। ଏହି ପୋଷ୍ଟ ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଯେଉଁ 7000 ଟଙ୍କା ଥିଲା, ତାକୁ ବର୍ତ୍ତମାନ ପାଇଁ 9000 ଟଙ୍କାକୁ ବୃଦ୍ଧି କରାଯାଇଛି। ପାଖାପାଖି ଯଦି କହିବା 2000 ଟଙ୍କା ବୃଦ୍ଧି କରାଯାଇଛି। ତ ଏଥିରେ ପାଖାପାଖି ଯଦି କହିବା ଯେଉଁ 1,14,000 ଅଙ୍ଗନବାଡ଼ି ଏବଂ ସହାୟିକାମାନେ ଏଥିରେ ତାଙ୍କୁ ମିଳିବ ଫାଇଦା ବୋଲି ଯାହା ସୂଚନା ଦିଆଯାଇଛି। ଆପଣମାନେ ଯଦି ଏଟାକୁ ଭୁଲ ବୋଲି ଭାବୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରମାଣ ସହିତ ଏଇଠି ଦେଖାଇ ଦେଉଛି। ନୀତିଶ କୁମାରଙ୍କର ଯେଉଁ ଟ୍ୱିଟର ଆକାଉଣ୍ଟକୁ ଗଲେ ଆପଣମାନେ ଜାଣିପାରିବେ କେତେ ଟଙ୍କା କ'ଣ ବଢ଼ିଛି। ଯେଉଁମାନେ ଅଙ୍ଗନବାଡ଼ି ସେବିକା ଅଛନ୍ତି, ମାନେ ଦିଦି ଅଛନ୍ତି, ସେମାନଙ୍କର ଯେଉଁ 7000 ଟଙ୍କା ଥିଲା, ତାକୁ 9000 ଟଙ୍କା କରାଯାଇଛି। ଆଉ ଯେଉଁମାନେ ଅଙ୍ଗନବାଡ଼ି ସହାୟିକା ମାନେ ଅଛନ୍ତି, ତାଙ୍କର ଯେଉଁ 4000 ଟଙ୍କା ଥିଲା, ତାଙ୍କର କରାଯାଇଛି 4500 ଟଙ୍କା। ତେବେ ଏହି ନିଷ୍ପତ୍ତିକୁ ନେଇକି ଓଡ଼ିଶା ସରକାରଙ୍କ ଉପରେ ଆପଣମାନେ କ'ଣ କହିବେ? କାରଣ ଯେହେତୁ ବିହାର ସରକାର ବଢ଼େଇଲେ, ମାନେ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ଏବଂ ତା ସହିତ ଦରମା ମଧ୍ୟ ବୃଦ୍ଧି କରିବା ଉଚିତ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, NPS ୟୁପିଏସ୍କୁ ନେଇକି ବର୍ତ୍ତମାନ ପାଇଁ ବିଜନେସ୍ ଟୁଡେରେ ଯେଉଁ ଆସିଛି, ଆପଣମାନଙ୍କୁ କହିଦେଉଛି। ଇଣ୍ଡିଆ ଟୁଡେରେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। 30 ଡେଡ଼ଲାଇନ୍ ରହିଛି, ସେପ୍ଟେମ୍ବର 30 ଡେଡ଼ଲାଇନ୍। ଦେଖନ୍ତୁ, ଆପଣମାନେ ଯଦି ଏଇଆ ଭିତରେ ଯଦି ଏଇସବୁ ନ କରନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ ବିକଳ୍ପରୁ କଟିଯାଇପାରନ୍ତି। ତ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। The government has given central employees under the Unified Pension Scheme ବା UPS one time chance to shift back to the National Pension System, NPS, with 30 September 2025 set as the deadline. ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଛି ଯେଉଁମାନେ ସେଣ୍ଟରର, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ୱାନ୍ ଟାଇମ୍ ଯେଉଁ ଚାନ୍ସ ଗୋଟେ ଥିଲା, ଯେଉଁଟାକି ଆପଣମାନେ UPS ବାଛିବେ ନହେଲେ NPS ବାଛିବେ, ତ ଆପଣମାନେ ସେଟଅପ୍ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ 30 ସେପ୍ଟେମ୍ବର 2025 ପୂର୍ବରୁ ଏଇ କାମ ସାରନ୍ତୁ, ନହେଲେ ନାହିଁ ଆପଣମାନେ କିଛି ବି ମାନେ ବେନିଫିଟ୍ ପାଇପାରିବେ ନାହିଁ, NPS ହେଉ କି UPS ହେଉ, ହେଲା ଯାହା ଯାହା ବି କୁହାଯାଇଛି। ତ ଏଇଠି ଦେଖନ୍ତୁ କ'ଣ କୁହାଯାଇଛି। The finance minister has introduced a one time option for central government employees in the Unified Pension Scheme, UPS, to shift back the National Pension System. ମାନେ ଆପଣମାନେ ଯେଉଁଟାକି ବାଛିପାରିବେ UPS ନଚେତ୍ NPS ବାଛିପାରିବେ, ଯେଉଁଟାକି ଫାଇନାନ୍ସ ମିନିଷ୍ଟର ସେ ତାଙ୍କ ଇଣ୍ଟରଭ୍ୟୁରେ କହିଛନ୍ତି। The finance ministry has set September 30। ଦେଖନ୍ତୁ, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମାନେ ବିକଳ୍ପଟି ବାଛିବାକୁ ଚାହୁଁଛନ୍ତି, ୟା ଭିତରେ ହିଁ ବାଛିବେ, ନହେଲେ ନାହିଁ ଆପଣମାନେ ଆଉ ବାଛିପାରିବେ ନାହିଁ। ହେଲା ତ ଏଇଟା କୁହାଯାଇଛି, ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆରେ ହିଁ କୁହାଯାଇଛି, ଦ ଟାଇମ୍ସ ଅଫ୍ ଇଣ୍ଡିଆ ଯେଉଁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଇଛି। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍ ଯେଉଁ କୁହାଯାଇଛି, the ministry of clarified that the switch is single use and permanent. ହେଲା, ଯଦି ଆପଣମାନେ ବାଛୁଛନ୍ତି, ତାହେଲେ ଏଇଟାକୁ ପରମାନେଣ୍ଟଲି ବାଛିବାକୁ ପଡ଼ିବ। ହେଲା, once an employee moves back to NPS, they cannot return to UPS later. ଯଦି ଆପଣମାନେ ଥରେ NPSକୁ ବାଛି ଦେଇଛନ୍ତି, ତାହେଲେ ଆଉ ଥରେ ଆପଣମାନେ UPSକୁ ବାଛି ପାରିବେ ନାହିଁ। Similarly, those who remain in NPS by the deadline Will not be able to shift to UPS in the future. ହେଲା, କୁହାଯାଇଛି। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ କ'ଣ କୁହାଯାଇଛି, ସମସ୍ତେ ଦେଖି ରଖନ୍ତୁ। The Unified Pension Scheme, which came into effect on April 1, 2025, ମାନେ ଯେଉଁ 2025 ଏପ୍ରିଲ 1ରୁ ଏଇଟା ଲାଗୁ ହୋଇସାରିଛି, was introduced as an alternative to NPS with assured retirement benefit. ହେଲା, ଯଦି ଆପଣମାନେ ଥରେ ୟୁପିଏସ୍କୁ ବାଛି ଯାଇଛନ୍ତି କିମ୍ବା ଏନ୍ପିଏସ୍କୁ ବାଛିଛନ୍ତି, ତାହେଲେ ରିଟାୟାରମେଣ୍ଟର ସମୟରେ ହିଁ ଏଇସବୁ ବେନିଫିଟ୍ ପାଇବେ। ଯଦି ୟୁପିଏସ୍ ବାଛିଛନ୍ତି, ତାହେଲେ ୟୁପିଏସ୍ 50%, 60% ଏବଂ ଯେଉଁମାନେ 25 ବର୍ଷରୁ ଚାକିରି କରିଛନ୍ତି, 20 ବର୍ଷରୁ ଚାକିରି ଉପରକୁ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କେତେ ଟଙ୍କା ପାଇବେ? ଦେଖନ୍ତୁ, ଲାଷ୍ଟ 12, ଯେଉଁ 12 ମନ୍ଥର ଯେତିକି ଥିବ, ମାନେ ଅବସର ପୂର୍ବରୁ, ତାହେଲେ ଆପଣମାନେ 50% ପେନସନ୍ ପାଇବେ। ଯଦି କୌଣସି କର୍ମଚାରୀ ଅଚାନକ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କୁ 60% ପେନସନ୍ ଦିଆଯିବ ଏବଂ ଯେଉଁମାନେ 10 ବର୍ଷ ଉପରକୁ ଚାକିରି କରିଛନ୍ତି, ତାଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ପେନସନ୍ ୟୁପିଏସ୍ରେ କୁହାଯାଇଛି। ତ ଆପଣମାନେ ସେଇ ଅନୁସାରେ ବାଛିବେ କେଉଁଟାକୁ ଆପଣମାନଙ୍କର ଚଏସ୍ ସେଇଟା। ତ it guarantees a minimum pension of କେତେ? 10,000 per month for employees completing at least 10 years. ଯଦି ଆପଣମାନେ ଆଟଲିଷ୍ଟ 10 ବର୍ଷ ଚାକିରି ମାନେ ସମାପ୍ତ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ 10,000 ଟଙ୍କା ଲେଖାଏଁ ପେନସନ୍ ମିଳିବ, provided contribution are regular and no premature withdrawal are made. ହେଲା, ବର୍ତ୍ତମାନ ପାଇଁ ଏଇଟାକୁ ଚାହିଁଲେ ଆପଣମାନେ ପାଇପାରିବେ, କିନ୍ତୁ 10 ବର୍ଷ ଚାକିରି କରିଥିବା ଦରକାର। ତାପରେ କ'ଣ କୁହାଯାଇଛି ଦେଖନ୍ତୁ। In case of the pensioner death after retirement. ହେଲା, ମୁଁ କ'ଣ କହିଥିଲି? ଯଦି ଆପଣମାନଙ୍କର ଯଦି କୌଣସି କର୍ମଚାରୀ ଯଦି ଡେଥ୍ ହୋଇସାରନ୍ତି, ମାନେ ପେନସନର ଯଦି ଡେଥ୍ ହୋଇଯାଆନ୍ତି, ତାହେଲେ ଆପଣମାନଙ୍କୁ ଲିଗାଲି କ'ଣ କରାଯିବ? ଆପଣମାନଙ୍କର ପୁଅ, ଝିଅ କିମ୍ବା ଯିଏ ବି ଅଛନ୍ତି, ମାନେ ରିଲେଟିଭ୍ ଯିଏ ବି ଥିବେ, ତାଙ୍କୁ 60% ପେ ଆଉଟ୍ ଦିଆଯିବ, ମାନେ ପେନସନ୍ ଦିଆଯିବ 60%। ସମସ୍ତେ ଜାଣିଲେ। The benefit is not available if the employee resign, is dismissed or retire before completing 10 years of service. ଯଦି ଆପଣମାନେ 10 ବର୍ଷ ଖଣ୍ଡେ ଚାକିରି କରିଛନ୍ତି, ତାହେଲେ ଆପଣମାନେ ଏଇସବୁ ବେନିଫିଟ୍ ପାଉଛନ୍ତି। ଆଉ ଯଦି 10 ବର୍ଷ ପୂର୍ବରୁ ଅଛନ୍ତି, ତାହେଲେ ଆପଣମାନେ ଏ ବେନିଫିଟ୍ ନ ପାଇପାରନ୍ତି। ହେଲା, ତ not available ଲେଖା ଅଛି ଏଇଠି, ଆପଣମାନେ ଦେଖିପାରୁଥିବେ। ତେବେ ଏଇ ଯେଉଁ ନିଷ୍ପତ୍ତି ନେଇକି ମୋଦି ସରକାର ଯେଉଁ ଘୋଷଣା କରିଛନ୍ତି, ଆପଣମାନେ ଏହାକୁ ନେଇକି ଆଜିର ମତାମତ କ'ଣ ରଖିବେ? ଯେଉଁ ପେନସନ୍ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁ ଏମ୍ପ୍ଲୟିଜ୍ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଯେଉଁ ରହୁଛି ଦେଖନ୍ତୁ, Ministry of Labour and Employment, Government of India ତରଫରୁ ଗୋଟେ ଜାରି ହୋଇଛି, ଯେଉଁଟାକି ଜିଏସ୍ଟି, ଓଲ୍ଡ ଜିଏସ୍ଟି ଏବଂ ନ୍ୟୁ ଜିଏସ୍ଟି। ଦେଖନ୍ତୁ, health care get more affordable ଯେଉଁ ରହିଛି ନେକ୍ସଟ ଜେନେରେସନ୍ ଜିଏସ୍ଟି। ଯେଉଁ ଓଲ୍ଡ ରେଟ୍ କେତେ ଥିଲା, ନ୍ୟୁ ରେଟ୍ କେତେ ଅଛି, ଦେଖନ୍ତୁ। ଏବେ ବର୍ତ୍ତମାନ ପାଇଁ କ'ଣ କ'ଣ ସବୁ କମିଛି, ଏଇଠି ଆପଣମାନେ ଭଲ ଭାବରେ ଜାଣି ରଖନ୍ତୁ। ଯେଉଁଟା ଯେଉଁଟା ମୋତେ ଇମ୍ପୋର୍ଟାଣ୍ଟ ଲାଗିଛି ହିଁ ଆପଣମାନଙ୍କୁ ସେଇଟା ହିଁ ଜଣାଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଡ୍ରଗ୍ସ ଆଉ ମେଡ଼ିସିନ, ତ ୟା ଉପରେ ଯେଉଁ ଓଲ୍ଡ ଜିଏସ୍ଟି ରେଟ୍ ଯେଉଁ ଥିଲା 12%, ବର୍ତ୍ତମାନ ପାଇଁ ତାକୁ ନ୍ୟୁ ଜିଏସ୍ଟି ରେଟ୍ କରାଯାଇଛି 5%। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ମେଡ଼ିକାଲ ଯେଉଁ ଡିଭାଇସ୍ ରହିଛି, ତ ଆଗରୁ ଯେଉଁ 12% ଥିଲା, ବର୍ତ୍ତମାନ ପାଇଁ ନ୍ୟୁ ଜିଏସ୍ଟି ଯେଉଁ କରାଯାଇଛି 5%କୁ କମାଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଥାର୍ଡ଼ରେ ଯଦି ଦେଖିବା, ସ୍ପେକ୍ଟାକଲ୍ ଏବଂ କଣ୍ଟାକ୍ଟ ଲେନ୍ସ ଯେଉଁ ରହିଛି, ତ ତାର ଯେଉଁ 12% ଥିଲା, ବର୍ତ୍ତମାନ ପାଇଁ 5% କରାଯାଇଛି। ତାପରେ ଦେଖନ୍ତୁ, individual life and health insurance ଯେଉଁ ରହିଛି, 18% ଥିଲା, ମାନେ ସବୁଠାରୁ କହିବାକୁ ଗଲେ ହାଏଷ୍ଟ ଥିଲା, ବର୍ତ୍ତମାନ ପାଇଁ ତାକୁ ପୁରା ଟୋଟାଲି ନିଲ୍ କରାଯାଇଛି। ମାନେ ୟାଠାରୁ ବଡ଼ ଖୁସି ଖବର ଆଉ କିଛି ନୁହେଁ। ତାପରେ ଦେଖନ୍ତୁ, everyday essential now cost less with next generation GST. ବର୍ତ୍ତମାନ ପାଇଁ ଆମେ ଯାହା ଦୈନନ୍ଦିନ ବ୍ୟବହାର କରୁଛୁ, ତା ଉପରେ ଜିଏସ୍ଟି କ'ଣ ସବୁ ପ୍ରଭାବ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ତାର ଯେଉଁ ସୁଗାର କନଫେକ୍ସନାରୀ ଯେଉଁ ଥିଲା, ମାନେ ଚିନିର ଯେଉଁ ଥିଲା 21% ଜିଏସ୍ଟି, ତ ତାକୁ ପୋଷ୍ଟ ଜିଏସ୍ଟି କରାଯାଇଥିଲା 18%, ବର୍ତ୍ତମାନ ପାଇଁ ଟୋଟାଲି କମିକି 5% ହୋଇଛି। ତାପରେ ହେୟାର ଅଏଲ୍ ଦେଖନ୍ତୁ, 27% ଥିଲା, ତାପରେ ହେଇଗଲା 18%। ତାପରେ ଦେଖନ୍ତୁ, ଏବେକା ଡେଟ୍ରେ 5% କରାଯାଇଛି। ସମସ୍ତେ ଜାଣିଗଲେ। ନେକ୍ସଟ ଦେଖନ୍ତୁ, ଟୁଥପେଷ୍ଟ ଯେଉଁଟାକି 27% ଜିଏସ୍ଟି 18% ଥିଲା, ଏବେ ବର୍ତ୍ତମାନ ପାଇଁ କେତେ କରାଯାଇଛି? 5% କରାଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଇଠି ଟଏଲେଟ୍ ସୋପ୍ ଯେଉଁ ଲେଖାଯାଇଛି 27%, ତ ସେଇଟାକୁ ଯେଉଁ 18% କରାଯାଇଛି, 5% କରାଯାଇଛି ବୋଲି ଯାହା ସୂଚନା ମିଳିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇସବୁ ଜିଏସ୍ଟି ତ ଦେଖେଇଦେଲି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଦେଖନ୍ତୁ, ଆଉ କେଉଁ କେଉଁ କ୍ଷେତ୍ରରେ ବଢ଼ିବା ଦରକାର, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, Reserve Bank of India Services Board ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟରେ ରହିଛି ଅଫିସର ଇନ୍ ଗ୍ରେଡ୍ ବି ଯେଉଁ ରହିଛି, DR general ଯେଉଁ ରହିଛନ୍ତି 83ଟା ପୋଷ୍ଟ ଏବଂ Officer in Grade B DR, Department of Economic and Policy Research ଯେଉଁମାନେ ମାନେ ଚାକିରି କରିବେ, ସେମାନଙ୍କ ପାଇଁ ହେଉଛି 17ଟି ପୋଷ୍ଟ। ଏବଂ 3 ନମ୍ବରରେ ଦେଖିପାରୁଥିବେ ସେଇ ଗ୍ରେଡ୍ ବି ପୋଷ୍ଟ, DSIM ମାନେ Department of Statistic and Information Management ଯେଉଁମାନେ ଚାକିରି କରିବେ, ସେମାନଙ୍କ ପାଇଁ ହେଉଛି 20ଟି ପୋଷ୍ଟ। ପାଖାପାଖି ଯଦି କହିବା 120ଟି ପୋଷ୍ଟ ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛୁକ, ମୁଁ ଆପଣମାନଙ୍କୁ କହିଦେଉଛି ଏଥିରେ କ'ଣ କ'ଣ ସବୁ ଦରକାର। ଦେଖନ୍ତୁ, ସେକେଣ୍ଡ ପଏଣ୍ଟଟି ଆପଣମାନେ ଦେଖିପାରୁଥିବେ, ୟାର ଅଫିସିଆଲ ୱେବସାଇଟ୍ ହେଉଛି www.rbi.org.in। ଏଇଥିରେ ଗଲେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇଯିବେ। ଏବଂ ତା ସହିତ ଆପଣମାନଙ୍କୁ କହିଦେଉଛି, ସେପ୍ଟେମ୍ବର 10, 2025ରେ ୟାର ୱେବସାଇଟ୍ ଖୋଲିବ, ଯେଉଁଟାକି ଆପଣମାନେ ଆପ୍ଲାଏ କରିପାରିବେ। ଏଇଠି ଦେଖିପାରୁଥିବେ, ମୁଁ କହିଦେଉଛି, ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, ୱେବସାଇଟ୍ ଲିଙ୍କ ଓପନ୍ ହେବ 10ରୁ 30 ହେଲା। ସେପ୍ଟେମ୍ବର 10 ତାରିଖରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ 6ଟା PM ପର୍ଯ୍ୟନ୍ତ ୟାର ୱେବସାଇଟ୍ ଖୋଲାଯିବ ହେଲା। ତାପରେ Phase 1 online examination Grade B ଯେଉଁ ରହିବ କେତେ? ଦେଖନ୍ତୁ, ଅକ୍ଟୋବର 18, 2025ରେ ୟାର ଗ୍ରେଡ଼୍ ଯେଉଁ ଫେଜ୍ 1 ମାନେ ଏକ୍ଜାମ୍ ହେବ, ଯେଉଁଟାକି ଜେନେରାଲ ପୋଷ୍ଟରେ ଯେଉଁମାନେ ରହିବେ। ଏବଂ Phase 1 online examination DEPR ଯେଉଁମାନେ ରହିବେ, DSIM ଯେଉଁ ପେପର 1 ଯେଉଁମାନେ ଦେବେ, ଅକ୍ଟୋବର 19 ତାରିଖରେ ସେମାନେ ଏକ୍ଜାମ୍ ଦେବେ। ତାପରେ Phase II online examination Grade B DR general ଯେଉଁମାନେ ଦେବେ, ଡିସେମ୍ବର 6 ତାରିଖରେ ଦେବେ, ମାନେ ଡିସେମ୍ବର 6, 2025ରେ। ତାପରେ ଯଦି ଆମେ କହିବା Phase II online examination ବା written examination Grade B DR ମାନେ DR DEPR ଯେଉଁମାନେ ଦେବେ ବା DSIM, ସେମାନେ ପେପର II, paper ଯେଉଁ III ଯେଉଁ ଦେବେ ଡିସେମ୍ବର 7 ତାରିଖରେ ହେଲା। ସମସ୍ତେ ଜାଣି ରଖନ୍ତୁ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆପ୍ଲାଏ କରିବାକୁ ଇଚ୍ଛୁକ ଆଉ ଯାହାର ସବୁକିଛି ଇନଫର୍ମେସନ୍ ପାଇବାର ଅଛି, ତାହେଲେ ଏଇ ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି www.rbi.org.in ଯେଉଁ ଲେଖା ଅଛି, ସେଥିରେ ଗଲେ ଆପଣମାନେ ଆରାମସେ ପାଇପାରିବେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ମୋହନ ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ ଗ୍ରେଡେସନ୍ ଲିଷ୍ଟ ଆସିଛି। ଯେଉଁ ଲିଷ୍ଟ ତ ଆପଣମାନଙ୍କୁ ଦେଖେଇବିନି, କିନ୍ତୁ ଟେଲିଗ୍ରାମ ଗ୍ରୁପରେ ସବୁକିଛି ପ୍ରୋଭାଇଡ଼ କରିବି। ଯେଉଁ ଯେଉଁ ଆପଣମାନଙ୍କୁ କହିଲି, ଯେଉଁଟା ଯେଉଁଟା ବି ମାନେ ନୋଟିସ୍ ଆକାରରେ କହିଲି, ସମସ୍ତଙ୍କୁ ସବୁକିଛି ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଇଛି। ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଯାଇ ଜଏନିଂ କରିଯାଆନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି ହେଲା। ସମସ୍ତେ ଜାଣି ରଖନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, Government of Odisha Planning and Conservation Department ତରଫରୁ ଗୋଟେ 6/9/2025ରେ ଗୋଟେ ନୋଟିସ୍ ଆସିଛି ବା ଚିଠି ଆସିଛି ଏବଂ ଲେଟର୍ ମଧ୍ୟ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ PDF ଟାଇପ୍ର। ଦେଖନ୍ତୁ, as per Rule 21 of Odisha Statistical and Economics Rule 1 1979 and amended from time to time PC department resolution। ତ ଇଏ ସବୁ କୁହାଯାଇଛି, କିନ୍ତୁ ଏଇଟା କହିଦେଉଛି ଆପଣମାନଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଛି କାହାର। ଦେଖନ୍ତୁ, ଗ୍ରେଡେସନ୍ ଲିଷ୍ଟ ଯେଉଁ ଆସିଛି, ଏଇଠି ଆପଣମାନେ ଦେଖିପାରୁଥିବେ ଗ୍ରେଡେସନ୍ ଲିଷ୍ଟ। ତ ଏଇ ଯେଉଁ ଗ୍ରେଡେସନ୍ ଲିଷ୍ଟ କାହାର ଆସିଛି? ଜଏଣ୍ଟ ଡିରେକ୍ଟର ଗ୍ରୁପ୍ ଏ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଛି ହେଲା। ସମସ୍ତେ ଜାଣିଗଲେ ଯେଉଁମାନେ PC ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି। ତ ଜଏଣ୍ଟ ଡିରେକ୍ଟର ଯେଉଁମାନେ ଅଛନ୍ତି ଗ୍ରୁପ୍ ଏ ପୋଷ୍ଟରେ, ସେମାନଙ୍କର ଗ୍ରେଡେସନ୍ ଲିଷ୍ଟ ଆସିଛି, ଯାହାର PDF file ମୁଁ ଡାଇରେକ୍ଟ ପଠାଇ ଦେଇଛି। କେଉଁଠିକି ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପକୁ ଛାଡ଼ି ଦେଇଛି, ସମସ୍ତେ ଯାଇକି ଆରାମସେ ସେଇଠି ଦେଖିପାରିବେ। ତ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା ଗ୍ରେଡେସନ୍କୁ ନେଇକି। ଏଇଠି ଆପଣମାନେ ଦେଖିପାରୁଥିବେ ଗ୍ରେଡେସନ୍ ଲିଷ୍ଟ। ଇଏ ହେଉଛି ଗ୍ରେଡେସନ୍ ଲିଷ୍ଟ, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଦେଖନ୍ତୁ। ଏଇଠି ଆଉ ଗୋଟେ ନୋଟିସ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ କହିଦେଉଛି କେଉଁଝର ଡିଷ୍ଟ୍ରିକ୍ଟରୁ। ଦେଖନ୍ତୁ, ଏଇ ଯେଉଁ ଚିଠିଟି ଆସିଛି, ଏଇଟା ହେଉଛି ଗୋଟେ ଟ୍ରେଡ୍ ପୋଷ୍ଟ ଦରକାର, ୱେଲ୍ଡର ଯେଉଁମାନେ ଅଛନ୍ତି ଥିଓରି ପ୍ରାକ୍ଟିକାଲ କରିବା ପାଇଁ। ତ ତାଙ୍କ ପାଇଁ କ୍ୱାଲିଫିକେସନ୍ ମଗାଯାଇଛି ଭୋକେସନାଲ୍ ଡିଗ୍ରୀ ମେକାନିକାଲ ଏବଂ ମେଟାଲର୍ଜି ଏବଂ ତା ସହିତ ପ୍ରଡକ୍ସନ୍ ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି, ୱାନ୍ ଇୟର୍ ଏକ୍ସପିରିଏନ୍ସ ନେଇଛନ୍ତି, ସେମାନେ ଆପ୍ଲାଏ କରିପାରିବେ, ଇଣ୍ଟରଭ୍ୟୁକୁ ଯାଇପାରିବେ ବୋଲି ଯାହା ସୂଚନା ଦିଆଯାଇଛି। ତ ଏଇଠି ମଧ୍ୟ ବି ବିଟେକ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ଏଇଠି କୁହାଯାଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ମାନେ ଆପଣମାନେ ସେଇଠି ଯାଇକି ଇଣ୍ଟରଭ୍ୟୁ ଦେବେ। ତାର ଆଡ୍ରେସ୍ ମଧ୍ୟ ଦିଆଯାଇଛି। 15/9/2025ରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ITI Anandpur ହେଲା, ଶଳପଡ଼ା, କେଉଁଝରକୁ ଯାଇପାରିବେ। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହୋଇପାରିବେ, ତାହେଲେ ଆପଣମାନଙ୍କୁ ଏଇ ଯେଉଁ ପ୍ରାକ୍ଟିକାଲ ଥିଓରି ଭାବରେ କାର୍ଯ୍ୟରତ କରିବ ବୋଲି ଯାହା ସୂଚନା ଦିଆଯାଇଛି। ଦେଖନ୍ତୁ, ଏଇ ନୋଟ୍ଟାକୁ ଆପଣମାନେ ଦେଖିପାରିବେ। ଏଥିରେ କୌଣସି ବି ଟ୍ରାଭେଲ୍ ଆଲାଉନ୍ସ ନାହିଁ ହେଲା। GI engagement ପ୍ରଲି ଟେମ୍ପୋରାରୀ ଏଇଟା ରହୁଛି ହେଲା, ସମସ୍ତଙ୍କୁ କୁହାଯାଉଛି ଟେମ୍ପୋରାରୀ ରହୁଛି। ତାପରେ ଯଦି ଆମେ କହିବା, ରି ଏଙ୍ଗେଜମେଣ୍ଟ ମଧ୍ୟ ନାହିଁ। ତାପରେ ଯଦି ଆମେ କହିବା, ନୋ ଫର୍ମାଲ୍ ଏଙ୍ଗେଜମେଣ୍ଟ। ଏବଂ ତାପରେ ଯଦି ଦେଖିବା, appointment order in any form will issue the guest instructor। ଯେମିତି ଗେଷ୍ଟ ଫ୍ୟାକଲ୍ଟି ଶୁଣିଥିବେ, ଏଇଟା ମଧ୍ୟ ସେଇଭଳିଆ ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ତ ଆପଣମାନେ କ'ଣ କରିବେ? ଯେଉଁମାନେ ସିଲେକ୍ଟେଡ଼ ହେବେ, will submit undertaking in prescribed format during engagement. Reporting time walk in interview 10ଟା AM ହେଲା। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ, 10ଟା ଏଏମ୍ରେ ଯାଇକି ସେଇଠି ପହଞ୍ଚିବେ 15/9/2025। ଏଇ ଯେଉଁ ଏଇଟା ଯେଉଁ ଦେଖୁଛନ୍ତି, ଏଇ ଆଡ୍ରେସ୍ରେ ହିଁ ଆପଣମାନେ ପହଞ୍ଚିବେ। ITI Anandpur, Salapada, Keonjhar ହେଲା। ଏଇଠି ଯାଇକି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ। ଯେଉଁମାନେ ସିଲେକ୍ଟେଡ଼ ହେବେ, ବହୁତ ବଢ଼ିଆ କଥା। ୟାର ମଧ୍ୟ PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, DA ହେଲା, DA arrear calculate କରିବା 2025, ଜାନୁଆରୀ 2025ରୁ ଏପ୍ରିଲ 2025, ଯେଉଁଟାକି 2% ଯେଉଁ ହାଇକ୍ ହେଇଥିଲା, ସେଇ ହିସାବରେ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆଗାମୀ ମାସରେ ଆପଣମାନେ କେତେ କ'ଣ ପାଇବେ, ସେଇଟାକୁ ମଧ୍ୟ ହିସାବ କରିପାରିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଠି ଯଦି ଆମେ କହିବା, ଏଇଠି ଦେଖିପାରୁଥିବେ, ସେଭେନ୍ଥ ପେ ଅନୁସାରେ ଲିଭେଲ୍ ୱାନ୍ର ହିଁ ମୁଁ ଆପଣମାନଙ୍କୁ କଭର୍ କରି କରି ଯାଉଛି। ଫାଷ୍ଟ ଲିଭେଲ୍ ୱାନ୍ର ହିଁ କହିଦେଉଛି। ଦେଖନ୍ତୁ, ଲିଭେଲ୍ ୱାନ୍ର 1700 ଟଙ୍କା ଯଦି ଗ୍ରେଡ଼୍ ପେ ହିସାବରେ ଆମେ ପକାଇବା, ତାର ସାଲେରୀ ଯଦି କହିବା 17,100 ଟଙ୍କା। ଯେଉଁମାନେ ବି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 17,100 ଟଙ୍କା ପାଉଛନ୍ତି, ସେମାନଙ୍କର ଯଦି ଆମେ ହିସାବ କରିବା, ଯେହେତୁ ତ ଏବେ 3% ବଢ଼ିବାର ଅଛି, ସେ ଅଲଗା କଥା, କିନ୍ତୁ ଏବେ ଯେଉଁ ଯେତିକି ବଢ଼ିଛି, 55% ଯେଉଁ ହେଇଛି, ତ ଏବେ ଆମେ ଜାଣିବା ୟାର ଯେଉଁ DA କେତେ ଅଛି ଏବଂ ଆଗରୁ କେତେ ଥିଲା ଏବଂ କେତେ ପାଇବେ। ଦେଖନ୍ତୁ, ଯଦି ବି 3% ନ ବଢ଼ୁଛି, ଏଇ 2%କୁ ଆମେ ଯଦି ହିସାବ କରିବା, ତାହେଲେ ଯେଉଁମାନେ 17,000 କେତେ ଶହେ ଟଙ୍କା ଯେଉଁ ପାଉଛନ୍ତି, ସେମାନଙ୍କର ବର୍ତ୍ତମାନ ପାଇଁ DA ଯଦି କାଲକୁଲେଟ୍ କରିବା, ତାହେଲେ ଯେଉଁ 53%ରୁ 55% ହେଉଛି, ମାନେ 9063 ଟଙ୍କା ଯେଉଁ ଥିଲା, 9405 ଟଙ୍କା। ଏରିୟର କଥା ଯଦି କହିବା, 342 ଟଙ୍କା ପାଇବେ ହେଲା। ତ ଜାନୁଆରୀ ମାସରେ 342, ଫେବୃଆରୀ ମାସରେ 342, ତାପରେ ଯଦି ଆମେ ଦେଖିବା ମାର୍ଚ୍ଚ ମାସରେ 342। ତାପରେ ଯଦି ଆମେ ଦେଖିବା, ୟାର ଟୋଟାଲ ଏରିୟର କଥା ଯଦି କହିବା, 1026 ଟଙ୍କା ହେଉଛି ହେଲା। 342 ଲେଖା ହିସାବ କଲେ ମାନେ ଟୋଟାଲି ହେଉଛି 1026 ଟଙ୍କା। ସେଥିରେ ଯେଉଁ ଆପଣମାନଙ୍କର ପେନସନ୍ ପାଇଁ ଯେଉଁ କଟିବ 103 ଟଙ୍କା। ନେଟ୍ ପେମେଣ୍ଟ ଆପଣମାନେ କେତେ ପାଇବେ? 933 ଟଙ୍କା 3 ମାସରେ ଯଦି ଏରିୟର। ସେଇଭଳିଆ ଯଦି ଜୁଲାଇ ମାସରେ ଯଦି ବଢ଼ିଗଲା, ମାନେ ଜୁଲାଇ ମାସରୁ ଯଦି ଷ୍ଟାର୍ଟିଂ ହେଲା ଡିସେମ୍ବର ପର୍ଯ୍ୟନ୍ତ, ତାହେଲେ ଆପଣମାନେ DA 55% ଲେଖା ଯଦି ପାଇବେ, 58% ଲେଖା, ସିଏ ପୁଣି ଅଲଗା କାଲକୁଲେଟ୍ ହେବ ହେଲା। ଯଦି ବଢ଼ିଲା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୁଣି ରିଭାଇଜ୍ କରିକି କହିବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ରହୁଛି, ଏଇଟା ହେଉଛି ଲାଷ୍ଟ। ଦେଖନ୍ତୁ, ସେପ୍ଟେମ୍ବର 30ର ବର୍ତ୍ତମାନ ପାଇଁ ଲାଷ୍ଟ ଅପଡ଼େଟ୍ ସମସ୍ତେ ଜାଣି ରଖିଦିଅନ୍ତୁ। ସେପ୍ଟେମ୍ବର 30ରେ ମୁଁ ଯେଉଁ ତିନୋଟି ପେଜ୍ ଆଗରୁ ପଠାଇ ଦେଇ ସାରିଥିଲି, ତିନୋଟି ଚାରୋଟି ଏମିତି କ'ଣ ପଠାଇ ଦେଇଥିଲି ଆଗ ଭିଡ଼ିଓ ମାନଙ୍କରେ। ବର୍ତ୍ତମାନ ପାଇଁ ଯଦି ଦେଖିବା, ଏବେ ଯେଉଁମାନେ ଗ୍ରୁପ୍ ଏ ପୋଷ୍ଟରେ ଅଛନ୍ତି, ଗ୍ରୁପ୍ ବି ପୋଷ୍ଟରେ ଅଛନ୍ତି, ଗ୍ରୁପ୍ ସି ପୋଷ୍ଟରେ ଅଛନ୍ତି କିମ୍ବା ଗ୍ରୁପ୍ ଡି ପୋଷ୍ଟରେ ଅଛନ୍ତି, ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଅବସର ଲିଷ୍ଟ ଆସିଛି, ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି। ସେପ୍ଟେମ୍ବର 30ରେ ଯେଉଁମାନେ ଯିବେ, ମାନେ ଅବସର ନେବେ, ବର୍ତ୍ତମାନ ପାଇଁ ଏବେ ଆଉ କିଛି ଜଣଙ୍କର ଲାଷ୍ଟ, ଏଇଟା ହେଉଛି ଲାଷ୍ଟ ଥିଲା। ସେପ୍ଟେମ୍ବର 30ରେ ଯେଉଁମାନେ ଅଛନ୍ତି, ମାନେ ସେପ୍ଟେମ୍ବର 30ରେ ଯେଉଁମାନେ ଅବସର ନେବେ, ଏଇଟା ହେଉଛି ଲାଷ୍ଟ ପେଜ୍, ଯେଉଁଟାକି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ଯେଉଁମାନେ ଅବସର ନେବେ, ନିଶ୍ଚିତ ଭାବରେ ଏଇଟାକୁ ଦେଖିନେବେ। ଟେଲିଗ୍ରାମ ଗ୍ରୁପ୍କୁ ଯାଇକି ଯଦି ଆପଣମାନଙ୍କର ନାଁ ଅଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଆସିକି ପୁଣି ଥରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରିପୋର୍ଟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।